ଆଜି ନୂଆ କିଛି ହେଉଛି, କ'ଣ ବନା ହେଉଛି ଦେଖ। ମୋ ପାଇଁ କିଛି ନାହିଁ। ଚିକେନ୍ ହଳଦୀ ପଡ଼ୁନି, ହଁ ପଡ଼ୁଛି। ଅଣ୍ଡା ଅଣ୍ଡା।
Roasted chicken.
Roasted chicken, ନୂଆ ରେସିପି ନାଇଁ। ଚାଲନ୍ତୁ, ଯାହା ହେଉଛି ଟିକେ ତ ଘରୁ ବାହାରକୁ ବାହାରିବାର ଚାନ୍ସ ମିଳୁଛି। ଏମିତି ବିଜି ପୁରା। ଆଉ ଯଦି ମୁଁ ଏବେ କିଛି କହିବି ତ ପୁରା ବମ୍ ବ୍ଲାଷ୍ଟ ହେବ। Hello, hi friends, good morning and welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଏକଦମ ବଢ଼ିଆ ଅଛି। ତ ଏବେ ଟାଇମ୍ ଆସିକି ହେଇଗଲାଣି 10:30 ଆଉ ଏବେ ମୋର ଚାଲିଛି ରୋଷେଇ କାମ। ଆଉ ମୋର ହଜବେଣ୍ଡଙ୍କ ପଛରେ ଏପଟ ସେପଟ ଏପଟ ସେପଟ। ଆଜି ତାଙ୍କେ ସେ ଯାଇନାହାନ୍ତି, ତାଙ୍କ ଘରେ କାମ ଚାଲିଛି। ତ ଏତେ ବିରକ୍ତ ପୁରା କୁହନ୍ତୁନି। ଫୋନ୍ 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 ସକାଳୁ ପୁରା ଚାଲିଛି ହିଁ ତାଙ୍କର। ସୋ ଏନିୱେ, ତାଙ୍କୁ ଇଗ୍ନୋର କରନ୍ତୁ। ଆଉ ଟିଫିନ୍ ତ ସରିଲାଣି, ଫିଲହାଲ ମୋର ରୋଷେଇ କାମ ଚାଲିଛି। ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଇସାରିଛି ଆଉ ଦେଖିବା ଆଜି ଦିନଟା କେମିତି କ'ଣ ଯାଉଛି ଆଉ କ'ଣ ହେଉଛି। ଆପଣମାନେ ବି କଣ୍ଟିନ୍ୟୁ ରୁହନ୍ତୁ ଆଉ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ହିଁ ଭୁଲିବେନି। ସୋ ତ ସାଙ୍ଗମାନେ, ଏଇଠି ମୋର ଚାଲିଛି ବାଇଗଣ ଆଉ ପୋଟଳର ପିଠଉ ଭଜା। ସୋ ଆଜିର ରୋଷେଇ ତ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଭାତ, ଡାଲି ଆଉ ଆଜି ଭଜା ସରିଲାଣି। ଆଉ ଏବେ ଜଷ୍ଟ ପିଠଉ ଭଜା ହେଉଛି। ଏଇଟା ସରିଲା ପରେ ଆଜିର ଲଞ୍ଚରେ ଏତିକି ହିଁ। ତ ଚାଉଳ ବାଟିକିନା ଆଜି ମୁଁ ବନଉଛି। ସବୁବେଳେ ତ ଏମିତି ମସଲା ଦେଇକି, ମାନେ ହଳଦୀ ଆଉ ଲଙ୍କା, ଲୁଣ ପାଉଡ଼ର ଏମିତି ମିଶେଇକି କରିଦେଲେ ଭଲ ଲାଗେ। ବଟ୍ ଚାଉଳ ପିଠଉ ବଳିଥିଲା, ତ ସେଇଥିପାଇଁ ଆଜି ସେଇଥିରେ କରିଦେଉଛି। ତ ମୋର ତ କାମ ଚାଲିଛି ଆଉ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ଆମର ହଜବେଣ୍ଡ କେତେ ବିଜି। ମାନେ ଘରେ ରହିଲେ ବି ତାଙ୍କର ଫୋନ୍ ଆଉ ଟିଭି ସବୁ ଚାଲିଥିବ ଆଉ କାମ ଚାଲିଥିବ। ଦେଖିପାରୁଥିବେ, ଏଇଠି ଲ୍ୟାପଟପ୍ ଫ୍ୟାପଟପ୍ ରଖିଥିବେ, ସେପଟେ ଟିଭି ଚାଲିଥିବ, ଫୋନ୍ ଚାଲିଥିବ। ମାନେ thank ଗଡ଼୍ କି ଟିଭି ଅଫ୍ କରିଦେଇଛନ୍ତି ଆଜି। ଆଉ ଯଦି ମୁଁ ଏବେ କିଛି କହିବି ତ ପୁରା ବମ୍ ବ୍ଲାଷ୍ଟ ହେବ। ମୋର ଅଳ୍ପ ଚାଉଳ ପିଠା ବଳିଗଲା, ତ ଏଥିରେ ମୁଁ ପିଆଜ କିଛି କାଟି ଦେଇଛି, ତାକୁ ପକେଇକି ଭାଜି ନେବି। ତ ଆଜିର ରୋଷେଇ ଛୁଇଁ ଆଳୁ ଭଜା ଏଇଠି ସରିଛି, ଭାତ ଡାଲି ଅଛି। ତ ଏସବୁ ପିଠଉ ଭଜା ହେଇଗଲେ ଖାଇବା। ସବୁ ରୋଷେଇ ସରୁ, ମୁଁ ପରେ ଦେଖାହେଉଛି ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ସବୁ ଏବେ ଟାଇମ୍ ଆସିଗଲାଣି 5ଟା। ଆଉ ଆଜି ପୁରା ଶୋଇ ପଡ଼ିଥିଲି, ଶୋଇଥିଲି, ଏବେ ଜଷ୍ଟ ଉଠିଲି। ଉଠିକି କାମ ଚାଲିଛି। ଆଉ କ'ଣ, ଆଉ ଏବେ ଚାଲିଛି ଚାହା। ଚାହା ବନାଉଛି। ଚାହା ବନାଇବ ଆଉ ବାହାରକୁ ଯିବା ଭାବୁଛି, ଟିକେ ତ କାମ ଅଛି। ଗଲାବେଳେ ଦେଖା ହେବା। ଆକ୍ଚୁଆଲି ପାର୍ଲର ଯିବି ଭାବୁଛି, ଥ୍ରେଡ଼ିଂ ବି କରିବି। ଗାଁକୁ ଯିବା ଆଗରୁ କରିଥିଲି, ତ ଭାବୁଛି କରିଦେଇକି ଆସିବି। ଏଇ ଏବେ ଯିବା ମାର୍କେଟ। କେତେ କନଭିନ୍ସ କରିବାକୁ ପଡ଼ିଲା ମାନେ ବାହାରକୁ ଯିବା ପାଇଁ, ଆଉ କୁହନ୍ତୁନି। ସୋ ଚାଲନ୍ତୁ ଯିବା। ଫାର୍ଷ୍ଟ ଯିବି ପାର୍ଲର, ତାପରେ କିଛି ଜିନିଷ ଆଣିବାର ଅଛି ଆଣିବୁ, ତାପରେ ଘରକୁ ରିଟର୍ନ। ଚାଲନ୍ତୁ, ଯାହା ହେଉଛି ଟିକେ ତ ଘରୁ ବାହାରକୁ ବାହାରିବାର ଚାନ୍ସ ମିଳୁଛି। ଚାଲନ୍ତୁ, ଦେଖା।
ଥ୍ରେଡ଼ିଂ କରିଦେଲୁ ଆଉ ଆକ୍ଚୁଆଲି ପୂଜା ଜିନିଷ ନେବାର ଥିଲା, ସେଇଟା ବି ଆଣିଦେଲୁ, ହେଇଗଲା। ଏବେ ସେ ରହିଗଲେ ଚିକେନ୍ ଆଣିବା ପାଇଁ। ଆଜି ନନଭେଜ୍ ହେଇନି ନା କିଛି, ଯେହେତୁ ଶୁକ୍ରବାର ଘରେ ଅଛନ୍ତି ଆଉ ନନଭେଜ୍ କିଛି ନାହିଁ। କାମରେ ପୁରା ଏତେ ବ୍ୟସ୍ତ, ସକାଳୁ କୁଆଡ଼େ ବି ବାହାରି ନାହାନ୍ତି, ତ ସେଥିପାଇଁ ଚିକେନ୍ ଆଣିବା ପାଇଁ ରହିଗଲେ। ଏଇଠୁ ଚିକେନ୍ ନେଇକି ଯିବୁ ଆଉ ରୋଷେଇ ହେବ, ଆଉ ଆଜି ଚିକେନ୍ ରୁଟି ହେବ। ଆଉ ମୋ ପାଇଁ ଦେଖିବା କ'ଣ କରିବି କ'ଣ ନାହିଁ। ଆକ୍ଚୁଆଲି ନନଭେଜ୍ ଆଇଟମ୍ ହେଲେ ନା ଆଉ ମୋ ପାଇଁ ସାଧାରେ ଏତେ ତାମଝାମ କରିବାକୁ ଇଚ୍ଛା ହୁଏନି, ଯାହା ଯେମିତି ଅଛି ଖାଇଦେବାକୁ ଭଲ ଲାଗେ। ତ ଫିର୍ ବି ଦେଖିବି, ପ୍ଲାନ୍ କରିବା ଘରକୁ ଗଲେ କ'ଣ ହେବ। ତ ଚାଲନ୍ତୁ ଯିବା ଆଉ। ତ ଆମ କିଚେନ୍ ରୁମ୍ରେ ଆଜି ପୁରା ମ୍ୟାଜିକ୍ ହେଇଯାଇଛି। ମୋ ଛଡ଼ା ମାନେ ଅନ୍ୟ ଜଣେ କେହି ରୋଷେଇ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଫାର୍ଷ୍ଟ ଟାଇମ୍ ଆପଣମାନେ ବି ଆଉ ମୁଁ ବି ଦେଖୁ। ଆମ ରୋଷେଇ ଘରେ ଆଜି ନୂଆ କିଛି ହେଉଛି। କ'ଣ ବନା ହେଉଛି ଦେଖ, ମୋ ପାଇଁ କିଛି ନାହିଁ। ଚିକେନ୍ ହଳଦୀ ପଡ଼ୁନି, ହଁ ପଡ଼ୁଛି। ଚିକେନ୍ ଗୋଟେ କଷା ନାହିଁ ହଁ କ'ଣ ନା 65 କରିବା ଜାଗାରେ କଷା ହେଇଗଲା। ଯାହା ହବ ଗୋଟେ, ଯାହା ହେଲେ ହବ ନାଇଁ। ଘୋଡ଼ଉନ କଣ ପାଇଁ? ସିଝିଗଲା ପରେ କଷିଦବ, ଭାଜିଦବ ବୋଲେ ଭଲ ଲାଗିବ। ମିସ୍ତ୍ରୀ କର। ଚିକେନ୍ ବନୁଛି ସେପଟେ। ଆକ୍ଚୁଆଲି ମୁଁ ଭେଜ୍ ବନେଇଲି ନା, ତ ଏତେ ଗୁଡ଼ାକ କରିଲି, ସବୁ ହେବନି ଟାଇମ୍ କହିବାରୁ। ଆକ୍ଚୁଆଲି ମୁଁ ଗ୍ରେଭି ବନେଇ, ମାନେ ତରକାରୀ ଟାଇପ୍କା ବନେଇବାକୁ କହୁଥିଲି, କିନ୍ତୁ ସିଏ 65 କରିକି କହିଲେ। 65 ପାଇଁ ସେମିତି କିଛି ଇନଗ୍ରିଡ଼ିଏଣ୍ଟସ୍ ନାହିଁ ସବୁ ସାଙ୍ଗେ ସାଙ୍ଗେ କରିବା ପାଇଁ। ତ ସବୁ ଗୋଳା ଗୋଳି କଲେ, ପୁଣି କ'ଣ କହିଲେ କିଛି ତ ନାହିଁ ଆଉ ଭାଜିଦେବି। ତ ସିଏ ତାଙ୍କର ଚଲେଇଛନ୍ତି। ମୁଁ ଫିଲହାଲ ମୋର ମୁଁ ତରକାରୀ ବନେଇ ନେଲି, ବୁଟ ଡାଲି ଆଉ ଜହ୍ନି ଆଳୁ ସବୁ ତରକାରୀ ବନେଇଦେଲି। ଆଉ ରୁଟି ହିଁ ହେବ, ଚିକେନ୍ ତ ଚାଲିଛି, ଆଉ ରୁଟି ହେବ, ରୁଟି ବନେଇବା ଆଉ ଖାଇବା। ବାহ, ପୋଡ଼ି କଳା କରି।
ରୋଷ୍ଟ ମ ପୁଳି କଳା କ'ଣ ଇଜ୍ଜତ ନାହିଁ ନା କ'ଣ?
ରୋଷ୍ଟେଡ୍।
ରୋଷ୍ଟେଡ୍ ଚିକେନ ପରା।
କଣ୍ଡା କଣ୍ଡା।
Roasted chicken.
Roasted chicken, ନୂଆ ରେସିପି ନାଇଁ। ହଉ, ଧନ୍ୟବାଦ। ସୋ ଏଠି ଆମର ଡିନର୍ ପୁରା ରେଡ଼ି। ତାଙ୍କର ଭାତ, ଚିକେନ୍ ଆଉ ମୋର ରୁଟି, ତରକାରୀ ଆଉ ସକାଳର ଭଜା ଥିଲା। ତ ଏତିକି ହିଁ ଆଜିର ଲଞ୍ଚ। ଦେଖିଲେ ତ ଆଜିର ଦିନଟା କେମିତି ଗଲା। ଆଉ ଖାଇବା ପିଇବା ତ ସରିଲା ଆମର। ଏବେ ଟାଇମ୍ ହେଇଗଲାଣି 10:30 ଆଉ ଲେଟ୍ ହେଲା, ଚିକେନ୍ ଫିକେନ୍ ବନେଇଲା ତ ଅବଭିୟସଲି ଲେଟ୍ ହେବ। ସୋ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ସୋ ଚାଲନ୍ତୁ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିନେବା। ପୁଣି ଦେଖା ହେବା ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, bye, good night and take care.